ଛତିଶଗଡ ସୁକମାରେ ନକ୍ସଲ ବିରୋଧୀ ଅଭିଯାନ ଭିତରେ ସାମ୍ନାକୁ ଆସିଲା ବଡ଼ ଖବର। ପ୍ରଥମ ଥର ପାଇଁ ମାଓବାଦୀଙ୍କ ଠାରୁ ମିଳିଲା ଟଙ୍କା ଛାପା ଉପକରଣ। 50, 100, 200 ଓ 500 ଟଙ୍କା ନକଲି ନୋଟର ନମୁନା ମିଳିଛି। ସୁକମା ପୁଲିସ ଏନେଇ ବଡ଼ ଖୁଲାସା କରିଛି। ଟଙ୍କା ଅଭାବରେ ମାଓବାଦୀମାନେ ନକଲି ନୋଟ ବ୍ୟବହାର କରୁଥିବା ଜଣାପଡ଼ିଛି। ରାଜଗୁଡ଼ା ଜଙ୍ଗଲରୁ ବିପୁଳ ପରିମାଣର ନୋଟ ଜବତ ହୋଇଛି। ତେବେ କିଭଳି ଭାବେ ନୋଟ୍ ଛପା ମେସିନ୍ ସେମାନେ ବ୍ୟବହାର କରୁଥିଲେ କଥା ସାମ୍ନାକୁ ଆସିଛି। ଛତିଶଗଡ଼ ସୁକମାରେ ନକ୍ସଲ ବିରୋଧୀ ଅଭିଯାନ ଭିତରେ ବଡ଼ ଖୁଲାସା, ବଡ଼ କଥା ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ମାଓବାଦୀଙ୍କ ଠାରୁ ମିଳିଛି ଟଙ୍କା ଛାପା ଉପକରଣ। 50, 100, 200, 500 ଟଙ୍କା ନକଲି ନୋଟର ନମୁନା ମିଳିଛି। ସୁକମା ପୁଲିସ ଏନେଇ ବଡ଼ ଖୁଲାସା ମଧ୍ୟ କରିଛି। କୁହାଯାଉଛି, ଟଙ୍କା ଅଭାବରେ ମାଓବାଦୀମାନେ ନକଲି ନୋଟ ବ୍ୟବହାର କରୁଥିବା କଥା ସାମ୍ନାକୁ ଆସିଛି। ରାଜଗୁଡ଼ା ଜଙ୍ଗଲରୁ ବିପୁଳ ପରିମାଣର ନୋଟ ମଧ୍ୟ ଜବତ ହୋଇଛି। ନକଲି ନୋଟ ମଧ୍ୟ ଜବତ ହୋଇଛି। ଟଙ୍କା ଛପାର ମେସିନ୍କୁ ସେମାନେ ବ୍ୟବହାର କରୁଥିଲେ, ନକଲି ନୋଟକୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଯେତେବେଳେ ନକ୍ସଲ ବିରୋଧୀ ଅଭିଯାନ ଚାଲିଥିଲା, ସେହି ସମୟରେ ବଡ଼ ଖୁଲାସା ବର୍ତ୍ତମାନ ପୋଲିସ ହାତରେ ଲାଗିଛି ବା ବଡ଼ ଖୁଲାସା ସାମ୍ନାକୁ ଆସୁଛି। ତେବେ ଛତିଶଗଡ଼
पुलिस को दिनांक 22 को सूचना मिली थी कि मोराजगुड़ा का जो जंगल है वहाँ नक्सलियों की कोंटा एरिया कमेटी है, मंगड़ू सचिव द्वारा नकली नोटों की छपाई की जा रही है। उसी सूचना के आधारित उस एरिया में ऑपरेशन संचालित किया गया। ऑपरेशन संचालित करने के बाद वहाँ काफ़ी कलर प्रिंटर्स, काफ़ी स्याही और 50, 100, 500 रुपए के नोट्स बरामद किए गए। जो डॉक्यूमेंट्स वहाँ बरामद हुए उसके द्वारा ये प्रतीत हुआ कि दिनांक 2022 में नक्सलियों का नकली नोट छापने का जो प्रशिक्षण दिया गया, हर एरिया कमेटी से एक एक लोगों को बुलाया गया और इससे ये प्रतीत होता है कि नक्सलियों की जो फंडिंग नक्सल अभियान और जो कैंप्स खुले हैं उसकी वजह से कहीं ना कहीं प्रभावित हुई है और उसको कंपेंसेट करने के लिए नक्सली नोट की छपाई कर रहे हैं।
ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଈଶ୍ୱର, ପ୍ରଥମ ଥର ପାଇଁ ଏ ଘଟଣା ସାମ୍ନାକୁ ଆସୁଛି ଯେ ନକଲି ନୋଟର ବ୍ୟବହାର କରୁଛନ୍ତି ମାଓବାଦୀମାନେ ଏବଂ ନିଜେ ଛପାଉଛନ୍ତି। ସେ ମେସିନ୍ ଜବତ ହୋଇଛି, ସେ ସାମଗ୍ରୀ ଜବତ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା ପରଠୁ ମାନେ ଏଇ ଜିନିଷ ଗୋଟେ ସ୍ପଷ୍ଟ ଜଣା ପଡୁଛି ଯେ ମାଓ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗୁଛି ଏବଂ କେବଳ ଯେ ତାଙ୍କର ଯେତିକି ଯୋଉ ମାଓବାଦୀ ଯେତିକି ସବୁ ନେତାମାନେ ଥିଲେ କିମ୍ବା ମାଓ ସଂଗଠନ ଯୋଉ ଭଳିଆ ସୁଦୃଢ ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି ଏବଂ ଆସ୍ତେ ଆସ୍ତେ ସେମାନେ ସବୁ ୱିକ୍ ହେବାରେ ଲାଗିଛନ୍ତି, ଯାହାର ଫଳସ୍ୱରୂପ ଆଜି ଯୋଉ ମିଳିଛି, ଯୋଉ ଘଟଣାଟା ଦେଖିବାକୁ ମିଳିଛି, ନକଲି ନୋଟ ମିଳିଛି ଏବଂ ସେ ନକଲି ନୋଟ ଛାପିବା ମେସିନ ଏସବୁ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଯୋଉ ଘଟଣାରୁ ବି ସ୍ପଷ୍ଟ ଭାବରେ ଏଠୁ ଜଣା ପଡୁଛି ଯେ ମାଓ ସଂଗଠନ ଦିନେ ଦିନ ଦୁର୍ବଳ ହଉଛି ଏବଂ ସେମାନେ ଆର୍ଥିକ ଭାବରେ ବିଶେଷ କରି ବର୍ତ୍ତମାନ ସେମାନେ ଦୁର୍ବଳ ହେବା ଲାଗୁଛନ୍ତି।
କିନ୍ତୁ ଈଶ୍ୱର, ଟଙ୍କାର ଅଭାବ ଥିଲା, ନକଲି ନୋଟ ସେମାନେ ବ୍ୟବହାର କରୁଥିଲେ। ଯଦି ଏ କଥା ସାମ୍ନାକୁ ଆସୁଛି, ତାହେଲେ ଟଙ୍କା କୋଉଠି କୋଉଠି ସର୍କୁଲେଟ୍ ହେଇଥିଲା, ଏସବୁ କଥା ମଧ୍ୟ ତଥ୍ୟ ସାମ୍ନାକୁ ଆସିବା ଦରକାର।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଯେହେତୁ ଆଜି ମିଳିଛି, ଘଟଣାଟା ମିଳିଛି, ତେଣୁ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିବ। ସେ ନୋଟ ଯାକ କୋଉଠି କୋଉଠି ସର୍କୁଲେଟ ହେଇଛି ଏବଂ ଆଗରୁ ଏଭଳି ଛପା ହେଇକି ବଣ୍ଟା ହଉଥିଲା ନା କଣ ପାଇଁ ଟଙ୍କାଟା ମଧ୍ୟ ବ୍ୟବହାର ହଉଥିଲା, ଏଇସବୁ ମଧ୍ୟ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବେ ଖୋଳତାଡ଼ କରିବ। କାରଣ ସେମାନଙ୍କୁ ପଇସା ସେମାନଙ୍କୁ ଅଧିକାଂଶ ଦରକାର ପଡେ ତାଙ୍କର ଗୁଳି ବନ୍ଧୁକ ସବୁ କିଣିବା ପାଇଁ ଏବଂ ତାଙ୍କର ଯୋଉ ଜାଗାରେ ଯୋଉ ମିଟିଂ ଫିଟିଂ ହୁଏ ସେଠି ମଧ୍ୟ ସେମାନଙ୍କୁ ଖର୍ଚ୍ଚ କରିବା ଦରକାର ପଡୁଥାଏ। ତେଣୁକରି ଏସବୁ ବର୍ତ୍ତମାନ ଜଣା ପଡିବ, ଖୋଳତାଡ଼ କରି ନିଶ୍ଚୟ ପୋଲିସ ଖୋଳତାଡ଼ କରିବ।
ଈଶ୍ୱର, କିନ୍ତୁ ପୋଲିସକୁ ଗୋଟେ ବଡ଼ ସଫଳତା, କାରଣ ଏ ଅଭିଯାନ ବେଳେ କଥା ସାମ୍ନାକୁ ଆସିଛି। ଏକ ତ ବହୁତ କିଛି ସାମଗ୍ରୀ ମଧ୍ୟ ଜବତ ହେଇଛି ଆମେ ଦେଖୁଛୁ।
ନିଶ୍ଚିତ ଭାବରେ, ଯେହେତୁ ଆପଣ ଦେଖୁଥିବେ ଛତିଶଗଡ ଏବଂ ମହାରାଷ୍ଟ୍ର, ତେଲେଙ୍ଗାନା ଏଇ ଯୋଉ ବର୍ଡର ଅଞ୍ଚଳ ଯୋଉ ଅଛି, ଯୋଉ ସୁକମାଟା ଆରମ୍ଭ କରିକିରି ଆପଣଙ୍କ ନାରାୟଣପୁର ପର୍ଯ୍ୟନ୍ତ, ଏଇ ସବୁ ଅଞ୍ଚଳରେ ବର୍ତ୍ତମାନ ଛତିଶଗଡ ପୋଲିସ ବଡ ଧରଣର ଗୋଟେ ଅପରେସନ ଆରମ୍ଭ କରିଛି। ଯେମିତି ଆପଣ ଜାଣିଥିବେ, ପୂର୍ବରୁ ମାଲକାନଗିରି ଯୋଉ ଭଳିଆ ଅପରେସନ ଆରମ୍ଭ ହେଇଥିଲା, ସେଇଭଳିଆ ଠିକ ବର୍ତ୍ତମାନ ସେଠି ବି ଅପରେସନ ଆରମ୍ଭ ହେଇଛି। ବିଭିନ୍ନ ସ୍ଥାନରେ କ୍ୟାମ୍ପ ବସୁଛି ଏବଂ କୁମିଂ ସର୍ଚିଂ ଅପରେସନ ଜୋରସୋର କରାହଉଛି।
କୁମିଂ ଅପରେସନକୁ ଜୋରଦାର କରାଯାଉଛି ଏବଂ ମାଓବାଦୀମାନଙ୍କର ଏ ବିପୁଳ ସାମଗ୍ରୀ ଜବତ ହୋଇଛି। ତା ସହିତ ବଡ଼ କଥା ହେଉଛି ନକଲି ନୋଟର ବ୍ୟବହାର ସେମାନେ କରୁଛନ୍ତି, ଯାହାକି ଏବେ ସାମ୍ନାକୁ ଆସିଛି। ଛାପା ମେସିନ୍ଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ, ଯେଉଁ ପେପର କଥା କହିବା, ସେ ସବୁକୁ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ସୂଚନା ପାଇଁ।